ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି କହିଲେ? ଆଜି ଆମେ ଆଲୋଚନା କରିବା ସାଙ୍ଗ କ'ଣ ଏକ ନିଶା? ସାଙ୍ଗ କେତେବେଳେ କେମିତି ନିଶା ପାଲଟେ? ଯଦି ସାଙ୍ଗ ନିଶା ପାଲଟିଯାଏ ତେବେ ତାହା କେମିତି ଜୀବନକୁ ବର୍ବାଦ କରେ? ଆଉ ଏ ସମସ୍ୟାରୁ ମୁକ୍ତି ପାଇବାର ରାସ୍ତା କ'ଣ କିଛି ଅଛି? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆରମ୍ଭ କରିବି ଏକ ଘଟଣାରୁ, ନିଛକ ସତ ଘଟଣାଟିଏ। ସନ୍ଧ୍ୟା 8, ଘରର ସବୁ ଲାଇଟ୍ ଜଳୁଛି, ବାହାରେ ଅନ୍ଧାର। ଏତିକି ବେଳେ ସମ୍ବିତ ଘରକୁ ପଶି ଆସିଲା। ସେ ଆସିବାର ଘଣ୍ଟାକ ଆଗରୁ ତା ବାପା ଆସିଥାନ୍ତି ଅଫିସରୁ। ସମ୍ବିତ ଆସିବା କ୍ଷଣି ସାଙ୍ଗେ ସାଙ୍ଗେ ବାପା ଗର୍ଜି ଉଠିଲେ ଏବଂ କହିଲେ, କ'ଣ ଏତିକି ବେଳେ ରାଜକୁମାରଙ୍କର ଘରକୁ ପ୍ରବେଶ କରିବାର ଟାଇମ୍ ହେଲା? ନୀରବରେ ବାଥରୁମ୍ ଯାଇ ଧୁଆଧୋଇ ହେଇସାରି ସେ ଆସି ପଢ଼ା ଟେବୁଲ ପାଖରେ ବସିଲା। ଅଧଘଣ୍ଟା ପରେ ବାପା ଆସି ଦେଖନ୍ତି ବହି ଖୋଲା, ହେଲେ ସମ୍ବିତର ଆଖି ବନ୍ଦ। ପଛପଟ ଘରୁ ଭଉଣୀ, ସମ୍ବିତର ଭଉଣୀ ସହ ତା ସାଙ୍ଗ ଗପୁଥାଏ। 8:30 ବାଜିଲାଣି ପଛେ ଗପ ସରିବାର ଶେଷ ହେଉନି। ବାପା ମା ସବୁ ଜାଣି ମଧ୍ୟ କିଛି କରିପାରୁନାହାନ୍ତି। ଜାଣୁଛନ୍ତି ଯେ ସମୟ ଗଡ଼ି ଯାଉଛି, ପିଲା ପାଠ ପଢ଼ୁନାହାନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ପିଲାଙ୍କ ଉପରେ ପ୍ରେସର ଦେଇ ହେଉନି। କାରଣ ଏପଟେ ସମ୍ବିତର ସାଙ୍ଗ ତାକୁ ଡାକି ଡେରି କରୁଛନ୍ତି, ସେପଟେ ତା ଭଉଣୀର ସାଙ୍ଗ ବସି ବସି ସମୟ ଲେଟ୍ କରୁଛି। ତାହେଲେ ଏ ସମସ୍ୟାରୁ ସେମାନେ ମୁକ୍ତି ପାଇବେ କେମିତି? ଏ କେବଳ ସମ୍ବିତଙ୍କ ପରିବାରରେ ନୁହେଁ, ଅନେକ ପରିବାରର ସମସ୍ୟା। ଆଜିକାଲି ବାପା ମା ମାନେ, ପିଲାମାନେ ନିଜେ ସମସ୍ତେ ଏଇ ସାଙ୍ଗ ନିଶାର ସମସ୍ୟାରେ ପୀଡ଼ିତ, ଆଉ ଏଥିରୁ ମୁକ୍ତି ପାଇବାର ରାସ୍ତା ମଧ୍ୟ ନାହିଁ। ଏମିତି ଭାବି ଭାବି ସମୟ ଚାଲିଯାଉଛି ଆଉ ପରିଣାମ ସେମାନଙ୍କୁ ମିଳୁଛି। ପରିଣାମ କ'ଣ ହେଉଛି? ପରିଣାମ ହେଉଛି ପାଠ ପଢ଼ୁଥିବା ପିଲା ପାଉଛି କମ୍ ନମ୍ବର, ଘରେ ଅଶାନ୍ତି। ତାହେଲେ ଏଥିରୁ ମୁକ୍ତି ପାଇବା କେମିତି? ପ୍ରଥମେ ଏଥିପାଇଁ ଫାର୍ଷ୍ଟ ପଏଣ୍ଟ ହେଉଛି ବନ୍ଧୁ ଚୟନ, ଫ୍ରେଣ୍ଡ ସିଲେକ୍ସନ୍। ଆମେ କାହାକୁ ଆମର ବନ୍ଧୁ ବୋଲି ଚୟନ କରିବା? ଏ ଦୁନିଆରେ ଅନେକ ସାଙ୍ଗ ଅଛନ୍ତି ଯେଉଁମାନେ ମତଲବ ପାଇଁ ମିଶନ୍ତି। କାହାର କିଛି ଟଙ୍କା ଦରକାର ଥିଲେ, ବାଇକ୍ ଦରକାର ଥିଲେ, ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ସାଙ୍ଗରେ ମିଶିବାକୁ ଥିଲେ ସେମାନେ ଆସିଥାନ୍ତି ପାଖକୁ। ଯେତେବେଳେ ଦରକାର ଅଛି ସେମାନେ ଯାହା କରିବାକୁ ପଡ଼ୁ ପଛେ ସେମାନେ କରିବାକୁ ପଛେଇ ନଥାନ୍ତି। ଯଦି ସେମାନଙ୍କୁ କିଛି କାମ ବି କରିବାକୁ ପଡ଼େ ସେ ତା ବି କରିଥାନ୍ତି। ଆଉ ଏମିତି କରି ସେମାନେ ବିଶ୍ୱାସ ଜନ୍ମେଇଥାନ୍ତି, ଭଲ ବନ୍ଧୁର ଦର୍ଜା ପାଇଥାନ୍ତି। ଆଉ ଧୀରେ ଧୀରେ ଭଲ ବନ୍ଧୁ ହେଲା ପରେ ନିଜର ମତଲବ ହାସଲ ହୋଇଗଲେ ସେମାନେ ଚାଲିଯାଆନ୍ତି ଦୂରକୁ। ନା ଫୋନ୍ରେ ସେମାନଙ୍କର କନେକ୍ସନ୍ କରିହୁଏ, ନା ସେମାନଙ୍କ ସାଙ୍ଗରେ ଦେଖା ହୁଏ, ନା ଆଉ କିଛି ଯୋଗାଯୋଗ ରକ୍ଷା କରିହୁଏ। ସେମାନେ ଯେଉଁଠୁ ଆସିଥାନ୍ତି ସେଇଠିକୁ ଚାଲିଥାନ୍ତି। ଏମାନେ ହେଲେ ମତଲବୀ। କେବଳ ସାଙ୍ଗମାନେ ଯେ ମତଲବୀ ଥାନ୍ତି ତା ମଧ୍ୟ ନୁହେଁ, ଆମେ ମଧ୍ୟ ବେଳେବେଳେ ଆମ ଭିତରେ ମଧ୍ୟ ସେ ଦୋଷ ଥାଏ। ଯଦି ଆମ ଭିତରେ ସେ ଦୋଷ ଅଛି ତାହେଲେ ଆମେ ତାକୁ ରେକ୍ଟିଫାଏ କରିବା। ନିଜେ ମତଲବୀ ହେବାନି କି ନିଜେ କୌଣସି ସ୍ୱାର୍ଥ ପାଇଁ କାହା ସହିତ ବନ୍ଧୁତା ରକ୍ଷା କରିବାନି। ତାହେଲେ ଆମେ ମଧ୍ୟ ସେଇ ଲିଷ୍ଟରେ ଚାଲିଯିବା। ସେଇ ତାଲିକାରେ ଚାଲିଯିବା ଦ୍ୱାରା ଆମେ ଅନ୍ୟର ମଙ୍ଗଳ କରିପାରିବାନି କି ନିଜର ମଧ୍ୟ ମଙ୍ଗଳ କରିପାରିବାନି। ତେଣୁ ପ୍ରକୃତ ବନ୍ଧୁ ହେବା, ଯାହାର ବନ୍ଧୁ ହେବା ତା ସହିତ ସମ୍ପର୍କ ରକ୍ଷା କରିବା ସବୁଦିନ ପାଇଁ, ତାକୁ ସମସ୍ୟାରେ ପକାଇବାନି କିମ୍ବା ଆମେ ମଧ୍ୟ ସମସ୍ୟାରେ ପଡ଼ିବାନି। ଦ୍ୱିତୀୟ ପଏଣ୍ଟ ହେଉଛି ନା କହି ଶିଖିବା। ସମ୍ବିତ ଡେରି ରାତି ଯାକେ ସାଙ୍ଗମାନଙ୍କ ସହିତ ଗପ କରେ। ଇଚ୍ଛା ନଥିଲେ ବି ସାଙ୍ଗମାନେ ଟିକେ ଅଟକେଇ ଯା, 10 ମିନିଟ୍ ପରେ ଯିବୁ, 5 ମିନିଟ୍ ପରେ ଯିବୁ, ଏମିତି କହି କହି ତାକୁ ଅଟକେଇଥାନ୍ତି। ତେଣୁ ସାଙ୍ଗମାନେ ଅନେକ ସମୟରେ ଟିକେ ରହିଯା, ଟିକେ ରହିଯା କହୁ କହୁ ଆମ ଅଜାଣତରେ ଆମେ ରହିଯାଉ ଅନେକ ସମୟ। ବେଳେବେଳେ ଅଜାଣତରେ ରହିଯାଉ, ବେଳେବେଳେ ଜାଣି ମଧ୍ୟ ଜାଣିପାରୁନା। ଅର୍ଥାତ୍ ସେତେବେଳେ ଆମମାନେ ଆମ ଉପରେ ସେମାନଙ୍କର ପ୍ରେସର ରହେ, ଯେଉଁଟାକୁ କୁହାଯାଏ ପିୟର ପ୍ରେସର। ବନ୍ଧୁତା, ସାଙ୍ଗକୁ କାଳେ ଖରାପ ଲାଗିବ ସେଥିପାଇଁ ଆମର ଇଚ୍ଛା ନଥିଲେ ମଧ୍ୟ ଆମେ ତା ସହିତ ତାକୁ ସମର୍ଥନ କରିଥାଉ ଏବଂ ସେଠି ରହିଥାଉ। ଯେମିତି ମହାଭାରତରେ କର୍ଣ୍ଣଙ୍କ କ୍ଷେତ୍ରରେ ହେଇଥିଲା। କର୍ଣ୍ଣ ଜାଣୁଥିଲେ ଦୁର୍ଯ୍ୟୋଧନ କ'ଣ କରୁଛନ୍ତି, ସେ କେତେ ଅନୀତି କେତେ ଅଧର୍ମ କରୁଛନ୍ତି, ତାଙ୍କ କଳାକାରନାମା ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ, କିନ୍ତୁ ଜାଣି ମଧ୍ୟ ଅଜଣା ରହୁଥିଲେ, ଚୁପ୍ ରହୁଥିଲେ। କାରଣ ଦୁର୍ଯ୍ୟୋଧନଙ୍କ ପ୍ରତି ତାଙ୍କର କୃତଜ୍ଞତା ଥିଲା। ତାଙ୍କର ପରିଚୟ ପାଇଁ ସେ ଯେଉଁ ଅଙ୍ଗରାଜ ବୋଲି ପରିଚୟ ଦେଇଥିଲେ ତାଙ୍କୁ, ସେ ପରିଚୟ ପାଇଁ ସେ କୃତଜ୍ଞ ରହୁଥିଲେ, ଏଣୁ ତାଙ୍କୁ କିଛି କହିପାରୁନଥିଲେ। ମାତ୍ର କେତେକ ପରିସ୍ଥିତିରେ ସେ ଦୁର୍ଯ୍ୟୋଧନଙ୍କୁ ସମର୍ଥନ ମଧ୍ୟ କରୁଥିଲେ। ଏହା ତାଙ୍କର କୁସଙ୍ଗ ଦୋଷରୁ ହିଁ ହେଉଥିଲା।
ତେଣୁ ଆମେମାନେ ସମସ୍ତେ ଜାଣିବା ଦରକାର ଯେ ସଙ୍ଗ ଦୋଷ ଆମକୁ, ସୁସଙ୍ଗ ଯେପରି ଆମକୁ ଉପରରୁ ଉପରକୁ ନେଇଥାଏ, ସେମିତି କୁସଙ୍ଗ ମଣିଷକୁ ରସାତଳଗାମୀ କରିଥାଏ। ତେଣୁ କୁସଙ୍ଗରୁ ସବୁବେଳେ ଦୂରରେ ରହିବା। ଆମେ କୁସଙ୍ଗ ଯେଉଁମାନେ, ସେମାନଙ୍କୁ ନା କହି ଶିଖିବା। ମୋର ଏବେ ପଢ଼ିବାର ସମୟ ଅଛି, ମୁଁ ଯାଇପାରିବି ନାହିଁ, ମୁଁ ତୁମମାନଙ୍କ ସହିତ ଏତେ ସମୟ ଧରି ଗପି ପାରିବି ନାହିଁ, ମୋତେ ଯିବାକୁ ଅଛି। ସାଙ୍ଗକୁ କାଳେ ଖରାପ ଲାଗିବ, ଏକଥା ଆପଣ ଭାବନ୍ତୁ ନାହିଁ। କେହି ମଧ୍ୟ ଭାବିବା ଉଚିତ ନୁହେଁ ଯେ ଅନ୍ୟ କାହାକୁ ଖରାପ ଲାଗୁଛି, ସେଥିପାଇଁ ମୁଁ ମୋର ନିଜର ଇମ୍ପୋର୍ଟାଣ୍ଟ ଟାଇମ୍ଟାକୁ ତାଙ୍କ ସହିତ ଦେଇଦେବି। ତାଦ୍ୱାରା ସାଙ୍ଗ ନିଶାରେ ପରିଣତ ହୋଇଯାଏ। ସେଇ ସମୟ ହେଲେ ସେଇ ସାଙ୍ଗମାନଙ୍କ ସହିତ ଦେଖା ନହେଲେ ମନ ଅସ୍ଥିର ହୋଇପଡ଼େ। ସେତେବେଳେ ସାଙ୍ଗ ହେଇଯାଏ ନିଶା। ତେଣୁ ସେଇ ସମୟ କେମିତି ନ ଆସିବ, ସେଇ ସାଙ୍ଗମାନଙ୍କ ସହିତ କେମିତି ଆମର ସମ୍ପର୍କ ନ ରହିବ, ତାକୁ ଚିନ୍ତା କରନ୍ତୁ। ସେମାନଙ୍କୁ ନା କହି ଶିଖନ୍ତୁ। ନା କହିବା ଦ୍ୱାରା ଯେଉଁମାନେ ମତଲବୀ, ସେମାନେ ଅଟୋମେଟିକ୍ ଦୂରକୁ ଚାଲିଯିବେ। ଆଉ ସେମାନେ ଦୂରକୁ ଚାଲିଗଲେ ଆପଣ ମଧ୍ୟ ସମସ୍ୟାରୁ ରକ୍ଷା ପାଇପାରିବେ। ତେଣୁ ଉଚିତ ସମୟରେ, ଆବଶ୍ୟକ ସମୟରେ ନା କହି ଶିଖନ୍ତୁ। ନିଜର ଇଚ୍ଛା ନଥାଇ କେବେ କୌଣସି କଥାରେ କାହାକୁ ସମର୍ଥନ କରନ୍ତୁ ନାହିଁ କିମ୍ବା ଯାଆନ୍ତୁ ନାହିଁ। ଥାର୍ଡ଼ ପଏଣ୍ଟ ହେଉଛି ନିଜକୁ ପ୍ରାୟୋରିଟି ଦେବା। ପ୍ରଥମେ ଆମେ ଦେଖିବା ଆମର କ'ଣ ପ୍ରାୟୋରିଟି। ଆମର ଏବେ ପଢ଼ିବାର ସମୟ କି ନାହିଁ, ମୋତେ ଭଲ ଲାଗୁଛି କି ନାହିଁ, ଆମ ଘରେ ଅଶାନ୍ତି ହେବ କି ନାହିଁ। ନିଜକୁ ଏବଂ ନିଜ ପରିବାରକୁ ପ୍ରାୟୋରିଟି ଦେବା। ତାହେଲେ କ'ଣ ହେବ? ତାହେଲେ ଆମ ସାଙ୍ଗ ସହିତ ସୁସମ୍ପର୍କ ରକ୍ଷା କରାଯାଇପାରିବ। ତା ଫ୍ୟାମିଲିରେ ମଧ୍ୟ ଶାନ୍ତି ରହିବ, ଆପଣଙ୍କ ଫ୍ୟାମିଲିରେ ମଧ୍ୟ ଶାନ୍ତି ରହିବ। ଯଦି ପଢ଼ା ସମୟରେ ଘରକୁ କେହି ଆସୁଛନ୍ତି, ତାହେଲେ ବଡ଼ ବଡ଼ ପାଟିରେ ପଢ଼ନ୍ତୁ, ସେମାନଙ୍କ ପ୍ରତି ଆଟେଣ୍ଟିଭ୍ ହୁଅନ୍ତୁ ନାହିଁ। କିଛି ସମୟ ରହିଲା ପରେ ସେମାନେ ଅଟୋମେଟିକ୍ ତାଙ୍କ ରାସ୍ତାରେ ଚାଲିଯିବେ ଆଉ ଆପଣଙ୍କ ପାଇଁ ସମସ୍ୟା ହେବ ନାହିଁ। ସାଧାରଣତଃ ଟିନେଜର୍ସ ପିଲାମାନେ ଅନୁଶାସନ ବିହୀନ ଜୀବନକୁ ଭଲ ପାଆନ୍ତି। ତେଣୁ ସେମାନଙ୍କୁ ସାଙ୍ଗ ନିଶା ହେବା ସ୍ୱାଭାବିକ। ଜଣେ ଜଣେ ପିଲା ସେମାନଙ୍କ ସାଙ୍ଗକୁ କେହି କିଛି କହିଦେଲେ ସେ ସାଙ୍ଗେ ସାଙ୍ଗେ ଓଲଟି ପଡ଼ିଥାନ୍ତି, ବାପା ମାଆଙ୍କୁ ଖରାପ ବ୍ୟବହାର କରିଥାନ୍ତି। ତେଣୁ ସେ ସମୟରେ ସେ ପିଲାକୁ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଇ ବୁଝାନ୍ତୁ ଯେ ସାଙ୍ଗ ସହିତ ସାଙ୍ଗ ହେଇ କିଏ ଉପରକୁ ଯାଇଛି ଏବଂ କିଏ ତଳକୁ ଯାଇଛି। ଫୋର୍ଥ ପଏଣ୍ଟ ହେଲା ରୁଟିନ୍ ବା ଆଜେଣ୍ଡା ତିଆରି କରିବା। ଆମ ଭିତରୁ କେବଳ ଛୋଟ ପିଲାମାନେ ଯେ ସାଙ୍ଗ ନିଶାରେ ପଡ଼ନ୍ତି ସେ କଥା ନୁହେଁ। ଅନେକ ସମୟରେ ଦେଖାଯାଏ ବୟସ୍କ ମହିଳାମାନେ ମଧ୍ୟ ସମସ୍ତେ ନିଜ ନିଜର ସାଙ୍ଗ ପାଇଲେ ସମୟ ଭୁଲିଯାଆନ୍ତି। ତେଣୁ ଗୋଟେ ରୁଟିନ୍ ତିଆରି କରିବା। ସାଙ୍ଗର ଆବଶ୍ୟକତା ତ ଜୀବନରେ ନିଶ୍ଚୟ ଅଛି, ବାହାରେ କିଛି ସମୟ ଯାଇ କଟେଇବାର ଆବଶ୍ୟକତା ମଧ୍ୟ ନିଶ୍ଚିତ ଅଛି, କିନ୍ତୁ ସେଥିପାଇଁ ଗୋଟେ ରୁଟିନ୍ ତିଆରି କରିବାକୁ ପଡ଼ିବ। କେତେବେଳେ କେତେ ସମୟ ପାଇଁ ସାଙ୍ଗମାନଙ୍କ ସହିତ ଆମେ ମିଳାମିଶା କରିବା, କେତେ ସମୟ ଫୋନ୍ରେ ଦେବା, କେତେ ସମୟ ସେମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିବା, ସେମାନଙ୍କ ଘରର ଭଲମନ୍ଦ ବୁଝିବା, ଏସବୁ ଦରକାର। କିନ୍ତୁ ସବୁ ପାଇଁ ଗୋଟେ ରୁଟିନ୍ ଦରକାର। ରୁଟିନ୍ ବା ଏଜେଣ୍ଡା ମେଣ୍ଟେନ୍ କଲେ ଆମକୁ ସମ୍ପର୍କ ରକ୍ଷା କରିବା ସହିତ ନିଜକୁ ବିପଦରେ ପଡ଼ିବାର ଆଶଙ୍କା ନଥାଏ, ନା ନିଜ ପରିବାରରେ ଅଶାନ୍ତି ହେବାର ମଧ୍ୟ ଆଶଙ୍କା ନଥାଏ। ଫିଫ୍ଥ ହେଉଛି ହାବିଟ୍। ମୋଟିଭେସନାଲ ସ୍ପିକର ରବିନ ଶର୍ମା କୁହନ୍ତି, 21 ଦିନ ପର୍ଯ୍ୟନ୍ତ କୌଣସି କାମ କରିଲେ ତାହା ଆମର ଅଭ୍ୟାସରେ ପରିଣତ ହୋଇଯାଏ। ତେଣୁ ଆମେ ଲକ୍ଷ୍ୟ କରିବା ଆମେ 21 ଦିନ ପର୍ଯ୍ୟନ୍ତ କ'ଣ କରୁଛେ। ଯଦି ଆମେ ଦେଖିଲେ 5 ଦିନ କିମ୍ବା 10 ଦିନ ଦେଖିଲେ ବିନା କାରଣରେ ବିନା ଲକ୍ଷ୍ୟରେ ଆମେ କୌଣସି ସ୍ଥାନକୁ ଯାଉଛେ, ସେଠି ଗପସପ କରୁଛେ, ଯେଉଁ ଗପସପର କିଛି ମୂଲ୍ୟ ନାହିଁ କିମ୍ବା ସେଠୁ କିଛି ଜିନିଷ ଶିଖିବାର ମଧ୍ୟ ନାହିଁ, ସେତେବେଳେ ଆମେ ଆମ ନିଜକୁ ବଦଳାଇବା। କାରଣ ଏହାଦ୍ୱାରା ଆମେ ବହୁତ ସମସ୍ୟାରୁ ରକ୍ଷା ପାଇପାରିବା, ଆସୁଥିବା ବିପଦରୁ ରକ୍ଷା କରିପାରିବା। ଯଦିଓ କିଛି ବିପଦ ସାଙ୍ଗେ ସାଙ୍ଗେ ଜଣାଯାଇ ନଥାଏ, ତେବେ ତା'ର ଭୟଙ୍କର ପରିଣତି ଆଗକୁ ଥାଏ। ତେଣୁ ଯେତେବେଳେ କୌଣସି ଅଭ୍ୟାସ ବା କୁଅଭ୍ୟାସ ବୃଦ୍ଧି ପାଏ, ସେତେବେଳେ ତାକୁ ଛାଡ଼ିବା କଷ୍ଟକର ହୋଇଥାଏ। ତେଣୁ ଅଭ୍ୟାସରେ ପରିଣତ ହେବା ପୂର୍ବରୁ ହିଁ ଆମକୁ ସଜାଗ ହେଇଯିବାକୁ ପଡ଼ିବ, ସାବଧାନ ହେଇଯିବାକୁ ପଡ଼ିବ। କୌଣସି ଅଭ୍ୟାସ ଆମର ଡେଭଲପ୍ କରୁଥିଲେ, କୁଅଭ୍ୟାସ ଡେଭଲପ୍ କରୁଥିଲେ, ଆମେ ତାକୁ ମଝିରୁ ବ୍ରେକଅପ୍ କରିବା। ଯଦି ଟିନେଜର୍ସ ହେଇଥାନ୍ତି ବା ନିଜେ ଜାଣୁନଥାଇ ପାରନ୍ତି, ତେବେ ସେମାନଙ୍କ ପ୍ୟାରେଣ୍ଟସ୍କୁ କନସିୟସ୍ ହେବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ପିଲା କାହା ସହିତ ମିଶୁଛି, କେତେବେଳେ ଯାଉଛି, କେତେବେଳେ ଫେରୁଛି। ସେସବୁ ଦେଖି ସେମାନଙ୍କୁ କହିବାକୁ ପଡ଼ିବ ଯେ ଏଇଟା ଠିକ୍, ଏଇଟା ଭୁଲ। କାରଣ ସବୁ ପିଲାଙ୍କର ସେତିକି ବୁଦ୍ଧି ନଥାଏ, ସେମାନେ ଠିକ୍ ଭୁଲ କ'ଣ ବିଚାର କରିପାରିବେ। ଅନେକ ସମୟରେ ବାପା ମା ଏସବୁ ଡିସାଇଡ଼୍ କରନ୍ତି ଏବଂ ଠିକ୍ ରାସ୍ତାରେ ପିଲାକୁ ପକାଇ ମଧ୍ୟ ଥାଆନ୍ତି। ତେଣୁ ଆମେ ସମସ୍ତେ କାହାକୁ ପ୍ରେସରାଇଜ୍ ନ କରି କେବଳ ବୁଝେଇ ସୁଝେଇ କେମିତି କରାଯାଇପାରିବ ତାର ବାଟ ବାହାର କରିବା। ତାହାଦ୍ୱାରା ହାବିଟ୍ ଚେଞ୍ଜ ହେଇଥାଏ ଆଉ ଏ ହାବିଟ୍ ଚେଞ୍ଜ ମଣିଷକୁ ଉପରକୁ ନେବାର ଗୋଟେ ପ୍ରକୃଷ୍ଟ ସୋପାନ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଭଲ ସାଙ୍ଗ ଚୟନ କରିବାର ବିଧି।
ବେଳେବେଳେ ଦେଖାଯାଏ କୌଣସି ପିଲା କ୍ଲାସ୍ରେ ଭଲ ପଢ଼ୁଛି, ଭଲ ଗୀତ ଗାଉଛି, ଭଲ ଡିବେଟ୍ ଦେଉଛି, ବହୁତ ଗୁଣରେ ସେ ଭଲ ଅଛି, କିନ୍ତୁ ତା ପାଖରେ କିଛି ସିରିୟସ୍ ଦୋଷ ମଧ୍ୟ ଅଛି। ସେତେବେଳେ ସେ ପିଲା ପାଖରୁ ନିଜକୁ ଦୂରେଇ ରଖିବା ଭଲ। କୌଣସି ପ୍ରତିଷ୍ଠିତ ବ୍ୟକ୍ତି, କୌଣସି ଧନୀ ବ୍ୟକ୍ତିର ପିଲା ସହିତ ବନ୍ଧୁତା ରକ୍ଷା କରିବା ବା କୌଣସି ସହିତ ତାର ଯେତେ ଭଲ ଗୁଣ ଥିଲେ ମଧ୍ୟ ବନ୍ଧୁତା ରକ୍ଷା କରିବା, ଏହା ଗୋଟିଏ ବୁଦ୍ଧିମାନର କାମ ନୁହେଁ। ବୁଦ୍ଧିମାନ ସିଏ ଯିଏ ନିଜ ସହିତ ଖାପ ଖୁଆଉଥିବା ପିଲାକୁ ବନ୍ଧୁ ଭାବରେ ଚୟନ କରିପାରେ, ଯିଏ ତାର ସମସ୍ୟା ବୁଝେ ଏବଂ ସମାଧାନର ରାସ୍ତା ବାହାର କରେ। କିମ୍ବା ଠିକ୍ ଭାବରେ ସେଇ ବନ୍ଧୁ ହେଇଥାଏ ଯିଏ ବନ୍ଧୁ ବିଷୟରେ କେଉଁଠି କିଛି କୁହାଯାଉଛି ଶୁଣିଲେ ସାଙ୍ଗେ ସାଙ୍ଗେ ସେ ତାର ପ୍ରତିକ୍ରିୟା ପ୍ରକାଶ କରେ ଯେ କାହିଁକି ଏପରି କହୁଛ, ଭଏସ୍ ରେଜ୍ କରେ। ସବୁବେଳେ ଆପଣଙ୍କ ହଁରେ ହଁ କହୁଥିବା ବ୍ୟକ୍ତି ଆପଣଙ୍କର ବନ୍ଧୁ ହେଇନଥାନ୍ତି, ପ୍ରକୃତ ବନ୍ଧୁ ହେଇନଥାନ୍ତି। ପ୍ରକୃତ ବନ୍ଧୁ ଠିକ୍ ରାସ୍ତା ଦେଖାଇଥାଏ, ଠିକ୍ କାମ କଲାବେଳେ ହଁ କୁହେ ଏବଂ ଭୁଲ କାମ କରିଲା ବେଳେ ଆପଣ ସେ ବିରୋଧ କରିଥାଏ। ତେଣୁ ପ୍ରକୃତ ବନ୍ଧୁଙ୍କୁ ଚିହ୍ନନ୍ତୁ ଏବଂ ସାଙ୍ଗ ନିଶା ସମସ୍ୟାରୁ ରକ୍ଷା ପାଆନ୍ତୁ। ତେଣୁ ଭବିଷ୍ୟତ ବିପଦକୁ ଦୃଷ୍ଟିରେ ରଖି ପ୍ରଥମେ ସାଙ୍ଗକୁ ଚୟନ କରନ୍ତୁ, ତାପରେ ନା କହି ଶିଖନ୍ତୁ, ନିଜକୁ ପ୍ରାୟୋରିଟି ଦିଅନ୍ତୁ, ରୁଟିନ୍ ଲାଇଫ୍ ଆଜେଣ୍ଡା ତିଆରି କରନ୍ତୁ ସମ୍ପର୍କ ଯୋଗାଯୋଗ କରିବାର ଏବଂ ହାବିଟ୍ ବଦଳାନ୍ତୁ। ଏହି 5ଟି ପଏଣ୍ଟକୁ ଯଦି ଆମେ ସଜାଗ ରହିବା, ତେବେ ଆମେ ସାଙ୍ଗ ନିଶା ସମସ୍ୟାରୁ ନିଶ୍ଚିତ ମୁକ୍ତି ପାଇପାରିବା। ବାପା ମା ମୁକ୍ତି ପାଇପାରିବେ, ପିଲାମାନେ ମଧ୍ୟ ମୁକ୍ତି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ମତାମତ ଜଣାଇବେ ନିଶ୍ଚୟ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର, ଶୁଭମସ୍ତୁ।